ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 3 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଦ୍ରକରେ ଚାରି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଦୋହଲି ଯାଇଛି ବିଜେଡି ଗଡ଼। ଏହାପରେ ଆଜି ଭଦ୍ରକ ବିଜେଡି ନେତା ନବୀନ ନିବାସରେ ପହଞ୍ଚି ଆଲୋଚନା କରିଛନ୍ତି। ଭଦ୍ରକରେ ବିଜେଡି ଦଳକୁ ସଂଗଠିତ କରି ରଖିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳୀୟ ନେତା କହିଛନ୍ତି, ଯାହାର ମୂଲ୍ୟ ନାହିଁ ସେମାନେ ଦଳ ଛାଡୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦଳକୁ ମଜବୁତ କର, ଦୁର୍ବଳ କର ନାହିଁ। ମୋ ସହିତ କୌଣସି ଅଧ୍ୟକ୍ଷ ଆଲୋଚନା କରିନାହାନ୍ତି। ବ୍ଲକ ଅଧ୍ୟକ୍ଷମାନଙ୍କୁ ବିଜେପିରେ ମିଶିବା ପାଇଁ ଚାପ ପ୍ରୟୋଗ କରାଯାଉଛି। ନିର୍ବାଚନରେ ଆମେ 100% ଜିତିଥିଲୁ। ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା, ତାଙ୍କର ପୂର୍ଣ୍ଣ ସମ୍ପୃକ୍ତି ରହିଛି। କାହାକୁ ମୂଲଚାଲ କରି ଆଉ କାହାକୁ ଚାକିରି ସ୍ତରରେ ହଇରାଣ କରି ଚାପ ପକାଉଛନ୍ତି। ଭଦ୍ରକ ବିଜେଡିରେ କମ୍ପନ। ଭାଙ୍ଗୁଛି ବିଜେଡିର ଭଦ୍ରକ ଗଡ଼। ଶନିବାର ଗୋଟିଏ ଦିନରେ ବିଜେଡି ସମର୍ଥିତ ତିନି ଜଣ ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଥମ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଇସ୍ତଫା ଦେଇଥିଲେ। ବିଜେଡି ମଧ୍ୟ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଇସ୍ତଫା ନା ନିଲମ୍ବନ, କିଏ ଆଗ କାହାକୁ ତାହାକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଭଣ୍ଡାରୀ ପୋଖରୀ ଓ ଭଦ୍ରକ ବ୍ଲକର ଅଧ୍ୟକ୍ଷ ବିଜେଡି ଛାଡ଼ିଥିଲେ। ତେବେ ଏହି ସଂଖ୍ୟା ଆଗାମୀ ଦିନରେ ବଢ଼ିବ ବୋଲି ଅନୁମାନ କରାଯାଉଛି। ଫଳରେ ବିଜେଡି ପାଇଁ ଏହା ଏକ ଶକ୍ତ ଝଟକା ହୋଇପାରେ। ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ରାଜନୀତିକ ପତିଆରା ଏବେ କାଠଗଡ଼ାକୁ ଠେଲି ହୋଇଯାଇଛି। ପରବର୍ତ୍ତୀ ଖବର, ଆମେରିକୀୟ ଡଲାର ମୂଲ୍ୟ ହ୍ରାସ ପାଇବା ପରେ ସୁନା ମୂଲ୍ୟରେ 3040 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ସୁନାର ମୂଲ୍ୟ 1.33 ଲକ୍ଷ ଟଙ୍କା ହୋଇଛି। 99.5% ଶୁଦ୍ଧତା ବିଶିଷ୍ଟ ଏହି ମୂଲ୍ୟବାନ ଧାତୁର ମୂଲ୍ୟ 3040 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,32,600 ଟଙ୍କାରେ ପହଞ୍ଚିଛି। ସର୍ବଭାରତୀୟ ସର୍ଫା ଆସୋସିଏସନ ଅନୁଯାୟୀ ରୂପା ମୂଲ୍ୟ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବା ସହ ପଞ୍ଚମ ଦିନରେ 5800 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇ କିଲୋଗ୍ରାମ ପିଛା 1,77,000 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସର୍ଟ ସୁନା 42.29 ଆମେରିକୀୟ ଡଲାର କିମ୍ବା 1% ବୃଦ୍ଧି ପାଇ ଆଉନ୍ସ ପ୍ରତି 4261.52 ଆମେରିକୀୟ ଡଲାରରେ ପହଞ୍ଚିଛି। କାରଣ ଡଲାର ସୂଚକାଙ୍କ 0.19% ହ୍ରାସ ପାଇ 99.27ରେ ପହଞ୍ଚିଛି। ବର୍ଷ ଆରମ୍ଭରୁ ହଳଦିଆ ଧାତୁର ମୂଲ୍ୟ 2024 ଡିସେମ୍ବର ମଧ୍ୟରେ ସୁନା ରୂପା ତୁଳନାରେ ଯଥେଷ୍ଟ ଅଧିକ ବୃଦ୍ଧି ପାଇଛି। 2025 ମସିହାରେ ଏହା 100% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ କିଷାନ କହିଛି ଯେ ଓଡ଼ିଶାରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଏକ ରାଜ୍ୟସ୍ତରୀୟ ଯୋଜନା, ଯାହା ପ୍ରାୟତଃ କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହ ସମନ୍ୱୟ ରକ୍ଷା କରିଥାଏ। ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ଶେଷ କିସ୍ତି ଅଗଷ୍ଟ 2025ରେ ପ୍ରକାଶିତ ହୋଇଥିଲା। ପେମେଣ୍ଟ ପାଇବାରେ ବିଳମ୍ବକୁ ଏଡ଼ାଇବା ପାଇଁ ଲାଭାର୍ଥୀମାନେ ନିଶ୍ଚିତ କରିବା ଉଚିତ ଯେ ସେମାନଙ୍କର ଆଧାର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି। ସିଏମ୍ କିଷାନ କିସ୍ତି ଫେବୃଆରୀ 2026ରେ ପ୍ରଦାନ କରିବାର ଆଶା କରାଯାଉଛି। ଯଦିଓ ଏହାର କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଏହି ସମୟ ସୀମା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ସାଧାରଣ ପ୍ରକାଶନ ସୂଚୀ ଉପରେ ଆଧାରିତ, ଯାହା ସହିତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରାୟତଃ ସମନ୍ୱୟ ରକ୍ଷା କରିଥାଏ। ପରବର୍ତ୍ତୀ ଖବର, ଡିସେମ୍ବରର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 13 ତାରିଖରେ ଆସିପାରେ ଆବାସକ ପକ୍କା ଘର ପାଇଁ 75,000 ଟଙ୍କା। ଡିସେମ୍ବର 15 ବେଳକୁ ମିଳିବାକୁ ଯାଉଛି ପିଏମ୍ ଆବାସକ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସକ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସକ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ବୋଲି ପିଏମ୍ ଆବାସକ ପକ୍କା ଘର ଗଣମାଧ୍ୟମରେ ବହୁ ଚର୍ଚ୍ଚା ଧରିଥିଲା। ପ୍ରଧାନମନ୍ତ୍ରୀ ଆବାସକ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ଡିସେମ୍ବର ମାସ 10ରୁ ଆରମ୍ଭ ହେବ ପିଏମ୍ ଆବାସକ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସିକ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହାସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକର ଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସରିଲାଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଗଲାଣି ଏବଂ ସରକାରଙ୍କ ଦ୍ୱାରା ଘର ପାଇଁ ମାଗଣା ବାଲି ଦେବେ। ବାଲି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, କଟକକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ଭଙ୍ଗା ହେବ ସମସ୍ତ ବିପଦ ସଂକୁଳ କୋଠା। କିଛି ଦିନ ତଳେ କଟକରେ ଏକ ପୁରୁଣା କୋଠା ଭାଙ୍ଗି କିଛି ଲୋକଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ଏନେଇ ଏବେ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଏକ ବଡ଼ ସୂଚନା ଦେଇଛନ୍ତି।
ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି କି କଟକରେ ଥିବା ସମସ୍ତ ବିପଦ ସଂକୁଳ କୋଠା ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର ଭଙ୍ଗାଯିବ। ଏନେଇ କୋଠାଗୁଡ଼ିକୁ ଚିହ୍ନଟ କରିବାକୁ ଏକ ବିଶେଷ ଟିମ୍ର ଗଠନ କରାଯାଇଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହି କମିଟି କଟକ ମହାନଗର ଅଧୀନରେ ଥିବା ସମସ୍ତ ବିପଦ ସଂକୁଳ କୋଠାଗୁଡ଼ିକୁ ଚିହ୍ନଟ କରିବ। ଏବେ କମିଟିର ସଦସ୍ୟମାନେ ୱାର୍ଡରୁ ୱାର୍ଡ ବୁଲି ସର୍ଭେ କରୁଛନ୍ତି। ସର୍ଭେ କାମ ଶେଷ ହେଲେ ଚିହ୍ନଟ କରାଯାଇଥିବା କୋଠାଗୁଡ଼ିକର ମାଲିକମାନଙ୍କୁ ପ୍ରଥମେ ନୋଟିସ୍ ଦେଇ ତାପରେ ଭଙ୍ଗାଯିବ। ସୂଚନା ଥାଉକି, ନଭେମ୍ବର 8 ତାରିଖରେ ଏକ ପୁରୁଣା କୋଠା ଘର ଭାଙ୍ଗିଯିବାରୁ କଟକ ମଣିସାହୁ ଛକ ହାଡ଼ିବନ୍ଧୁ ହାଇସ୍କୁଲ ନିକଟରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାସହ ଜଣେ ମହିଳା ଓ ଜଣେ ଶିଶୁ ଗୁରୁତର ହୋଇଥିଲେ। ସୂଚନା ଅନୁଯାୟୀ, ଅଘଟଣ ଘଟିଥିବା ଏ ଆପାର୍ଟମେଣ୍ଟର ବିଲ୍ଡିଂ ଆପ୍ରୁଭାଲ ନଥିଲା। ବେଆଇନ ଭାବେ କରାଯାଇଥିଲା 6 ମହଲା କୋଠା। ବେଆଇନ ଭାବେ କରାଯାଇଥିଲା 6 ମହଲା କୋଠା। ତା ଛଡ଼ା ଆପାର୍ଟମେଣ୍ଟର ମାଲିକାନାକୁ ନେଇ ବି ବିବାଦ ଲାଗି ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କଟକରେ ରହିଛି ମାଳ ମାଳ ଅସୁରକ୍ଷିତ ବିଲ୍ଡିଂ। ସହରରେ 221ଟି ବିପଦ ସଂକୁଳ କୋଠା ଥିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ପ୍ରଶାସନ। ଏସବୁ ବିଲ୍ଡିଂ ଆଠଟି ସରକାରୀ ସଂସ୍ଥା ଏବଂ ଦୁଇ ଜଣ ବ୍ୟକ୍ତିବିଶେଷଙ୍କ ନାଁରେ ରହିଛି। ସେସବୁ ଖାଲି କରିବା ସହ ଭାଙ୍ଗିବା ଲାଗି ନିର୍ଦ୍ଦେଶ ବି ଦିଆଯାଇଥିଲା। ମାତ୍ର ଏଯାଏଁ ହୋଇନି କୌଣସି ଆକ୍ସନ। ପ୍ରଶ୍ନ ଉଠୁଛି ଯେ ବିପଦ ସଂକୁଳ ଅବସ୍ଥାରେ ଥିବା ଏ 221 ବିଲ୍ଡିଂରେ କିଛି ଅଘଟଣ ଘଟେ, ତେବେ ଦାୟୀ ରହିବ କିଏ? ଆଉ କିଛି ଅଘଟଣ ଘଟିବା ପୂର୍ବରୁ କି ପଦକ୍ଷେପ ନେବେ ପ୍ରଶାସନ?
ପରବର୍ତ୍ତୀ ଖବର।
ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଓ ପେନ୍ସନଭୋଗୀଙ୍କୁ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ। ଇପିଏଫ୍ ନିୟମରେ ପରିବର୍ତ୍ତନ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତର ହେବ। ସ୍ଥାନାନ୍ତର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ୍ ପାଇବାର ସମସ୍ୟା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲର ଶେଷ ତାରିଖ ନଭେମ୍ବର 30 ଥିଲା। ଏହାପରେ ଦାଖଲ କରାଯାଇପାରିବ ନାହିଁ। ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରର ପରିବର୍ତ୍ତନ ହୋଇପାରେ। ମୂଲ୍ୟ ବୃଦ୍ଧି ହେଲେ ବିମାନ ଟିକେଟ୍ ମହଙ୍ଗା ହେବ। ପିଏନ୍ଜି ଓ ସିଏନ୍ଜି ବଦଳିବା ସମ୍ଭାବନା ଅଛି। ରନ୍ଧନ ଗ୍ୟାସ୍ ଦରରେ ସଂଶୋଧନ। ଏଲ୍ପିଜି ଓ କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ। 19 KG commercial cylinder, 19 KG commercial LPG cylinder 10 ଟଙ୍କା କମିବ। ଆଧାର କାର୍ଡ ଅପଡେଟ୍ କରିବା ହେବ ସହଜ। ଅନଲାଇନରେ ସହଜରେ ନାମ, ଠିକଣା, ମୋବାଇଲ ନମ୍ବର ପରିବର୍ତ୍ତନ କରିହେବ। ଅନେକ ରାଜ୍ୟରେ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। ଅନଲାଇନ୍ ଚାଲାଣ ସହ ଲାଗୁ ହେବ ଅତିରିକ୍ତ ପ୍ରୋସେସିଂ ଫିସ୍। ପିୟୁଷ ପ୍ରମାଣପତ୍ର ନଥିଲେ ଭରିବାକୁ ପଡ଼ିବ ଅତିରିକ୍ତ ଦଣ୍ଡ। ଇପିଏଫ୍ଓ ନିୟମରେ ବି ସଂଶୋଧନ। ୟୁଏଏନ୍ କେୱାଇସି ଲିଙ୍କ, ଇ ନୋମିନେସନ, ମାସିକ ପେନ୍ସନ୍ ନିୟମରେ ପରିବର୍ତ୍ତନ।
ପରବର୍ତ୍ତୀ ଖବର।
ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା। ପୋଲିସ ଚାର୍ଜସିଟ୍ରେ ଶୁଭମିତ୍ରା ହତ୍ୟା ରହସ୍ୟ। ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣା କ୍ୟାପିଟାଲ ଥାନା ପୋଲିସ କୋର୍ଟରେ ଦାଖଲ କଲା 700 ପୃଷ୍ଠାର ଚାର୍ଜସିଟ୍। ଏହି ଚାର୍ଜସିଟ୍ରେ ଉଭୟଙ୍କ ପରିଚୟଠାରୁ ହତ୍ୟା ପର୍ଯ୍ୟନ୍ତ ରହିଛି ସମସ୍ତ ପ୍ରମାଣପତ୍ର। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି 42 ଜଣ ସାକ୍ଷୀ। ଦଫା 103(1), 238 ଓ 61(2) ବିଏନ୍ଏସ୍ରେ ଧାରା ଅନୁଯାୟୀ ଚାର୍ଜସିଟ୍ ଦାଖଲ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ତଥା ଶୁଭମିତ୍ରାଙ୍କ ପୁରୁଷ ବନ୍ଧୁ ରାଉତ, ମାଉସୀ ପୁଅ ଭାଇ ବିନୋଦ ବିହାରୀ ଭୂୟାଁ ଓ ଜଟିଆ ଓ ଶମ୍ଭୁ ମହନ୍ତଙ୍କୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଦର୍ଶାଇଛି। ଆନୁଷ୍ଠାନିକ ବିବାହ କରିବାକୁ ଶୁଭମିତ୍ରା ଧାର ଦେଇଥିବା ଟଙ୍କା ମାଗିବା ହିଁ ହତ୍ୟାର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଏଥିସହିତ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଟଙ୍କା ହାତେଇବାକୁ ଦୀପକ କୋଟିଏ 25 ଲକ୍ଷ ଟଙ୍କାର ବୀମା କରିଥିଲା ବୋଲି ପୋଲିସ ତଦନ୍ତରେ ଉଲ୍ଲେଖ ରହିଛି। ପରିଚୟଠାରୁ ଆରମ୍ଭ କରି ଶୁଭମିତ୍ରାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରମାଣକୁ ଏକାଠି କରି ତଦନ୍ତ ଅଧିକାରୀ ତଥା ଇନ୍ସପେକ୍ଟର ବିପିନ ବିହାରୀ ହୋତା ପ୍ରାୟ 700 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛନ୍ତି।
ପରବର୍ତ୍ତୀ ଖବର।
ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ଦ୍ୱାରା ବିନା ସୁଧରେ 30 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି, ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀମାନଙ୍କୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାର ଏନ୍ବିଏଫ୍ସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, ଏମ୍ଏଫ୍ଆଇ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ଗୁଡ଼ିକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀମାନଙ୍କୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନ୍ରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନ୍ରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନ୍ରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ ଏବଂ ତରୁଣ ପ୍ଲସ୍ ମୁଦ୍ରା ଲୋନ୍ରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟୀ, ମହିଳା ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲ୍ପିପି ମାନଙ୍କୁ ଦିଆଯାଏ।
ପରବର୍ତ୍ତୀ ଖବର।
Staff selection commission SSC constable GD ପରୀକ୍ଷାରେ 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ଏସ୍ ଏବଂ ଏସ୍ଏସ୍ଏଫ୍ରେ କନେଷ୍ଟବଳ ଜିଡି ଏବଂ ଆସାମ ରାଇଫଲ୍ସରେ ରାଇଫଲମ୍ୟାନ୍ ଜିଡି ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ଏସ୍ଏସ୍ସି ୱେବସାଇଟ୍ ssc.government.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଅନଲାଇନ୍ ଫି ପେମେଣ୍ଟର ଶେଷ ତାରିଖ ହେଉଛି ଜାନୁଆରୀ 1, 2026। ଆବେଦନ ସଂଶୋଧନ ୱିଣ୍ଡୋ ଜାନୁଆରୀ 8ରେ ଖୋଲିବ ଏବଂ ଜାନୁଆରୀ 10, 2026ରେ ବନ୍ଦ ହେବ। ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ ହୋମ୍ ପେଜ୍ରେ ଥିବା ସମ୍ପର୍କିତ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରଥମେ ନିଜ ନାମ ପଞ୍ଜୀକରଣ କରନ୍ତୁ। ଏହାପରେ ଆବେଦନକାରୀ ସେମାନଙ୍କର ଆବେଦନ ଫର୍ମ ପୂରଣ କରିବେ। ଆବେଦନ ଫର୍ମ ପୂରଣ ପରେ ଏହାକୁ ଦାଖଲ କରନ୍ତୁ। ଫର୍ମ ଦାଖଲ ପରେ ଆବେଦନକାରୀ ନିଶ୍ଚିତକରଣ ପୃଷ୍ଠା ଡାଉନଲୋଡ୍ କରନ୍ତୁ। ଶେଷରେ ଏକ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ।
ପରବର୍ତ୍ତୀ ଖବର।
ପୁଟିନ ଭାରତ ଆସିଲେ ଦେଶକୁ ମିଳିବ କି ଫାଇଦା? ହୋଇପାରେ ବଡ଼ ଫଇସଲା। ଜାଣନ୍ତୁ ଅପରେସନ ସିନ୍ଦୁରରେ ରୁଷର ଭୂମିକା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର 4 ଓ 5 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏହି ବୈଠକ ଦୁଇ ଦେଶରେ ସ୍ୱତନ୍ତ୍ର ରଣନୈତିକ ସହଭାଗିତାକୁ ନୂତନ ଦିଗଦର୍ଶନ ଦେଇପାରେ। ବିଶେଷ କରି ଭାରତର ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରକଳ୍ପ ସୁଦର୍ଶନ ଚକ୍ରକୁ ତ୍ୱରାନ୍ୱିତ କରିପାରେ। ସାମ୍ପ୍ରତିକ ଅପରେସନ ସିନ୍ଦୁର ଭାରତର ପ୍ରତିରକ୍ଷା କ୍ଷମତାକୁ ରୁଷ ପ୍ରଯୁକ୍ତିର ଭୂମିକାକୁ ଆହୁରି ସୁଦୃଢ଼ କରିଛି। S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ, ବ୍ରହ୍ମୋସ କ୍ଷେପଣାସ୍ତ୍ର, ସୁଖୋଇ 30 ଏମ୍କେଆଇ ଏବଂ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ପ୍ରଣାଳୀ ମିଳିତ ଭାବରେ ଭାରତକୁ ଏକ ନିର୍ଣ୍ଣାୟକ ଲାଭ ଦେଇଛି। ନୀତି ଆୟୋଗର ସଦସ୍ୟ ଏବଂ ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଭିକେ ସାରସ୍ୱତ ବ୍ୟାଖ୍ୟା କରିଛନ୍ତି ଯେ ଭାରତ ରୁଷ ପ୍ରତିରକ୍ଷା ସହଭାଗିତା 1970 ଦଶକରୁ ସ୍ଥିର ଭାବରେ ବୃଦ୍ଧି ପାଉଛି। ସାମ୍ 2 କ୍ଷେପଣାସ୍ତ୍ର ଠାରୁ ଆରମ୍ଭ କରି MiG-21, MiG-27, MiG-29 ଏବଂ ଟି-90 ଟ୍ୟାଙ୍କ ପର୍ଯ୍ୟନ୍ତ ରୁଷ ଦୀର୍ଘ ସମୟ ଧରି ଭାରତର ପ୍ରତିରକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିଆସିଛି। ଗତ 20 ବର୍ଷ ମଧ୍ୟରେ ଏହି ସମ୍ପର୍କ କେବଳ ଅସ୍ତ୍ରଶସ୍ତ୍ର କିଣିବା ବ୍ୟତୀତ ସମାନ ପ୍ରଯୁକ୍ତିବିଦ୍ୟା ବିକାଶରେ ବିକଶିତ ହୋଇଛି। ଏହାର ସବୁଠାରୁ ପ୍ରମୁଖ ଉଦାହରଣ ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର।
ପରବର୍ତ୍ତୀ ଖବର।
ମହିଳାଙ୍କୁ ମିଳିବ 11,000 ଟଙ୍କା, କେମିତି ଜାଣନ୍ତୁ। ଦେଶରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ, ଗର୍ଭାବସ୍ଥାରେ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଚଳନ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ମାତୃବନ୍ଦନା ଯୋଜନା, ପିଏମ୍ଏମ୍ଭିୱାଇ। ଏହି ଯୋଜନା ଗର୍ଭବତୀ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କ ପିଲାର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ମା ହେବାକୁ ଯାଉଥିବା କାହାକୁ ଜାଣନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 11,000 ଟଙ୍କା ପଠାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଲାଭ ପାଇପାରିନାହାନ୍ତି, ତେବେ ଆପଣ ଏକ ବଡ଼ ସାହାଯ୍ୟରୁ ବଞ୍ଚିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ପିଏମ୍ଏମ୍ଭିୱାଇ, ଗର୍ଭବତୀ ଏବଂ ଏବଂ ସ୍ତନ୍ୟପାନକାରୀ ମହିଳାମାନଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ସରକାରଙ୍କ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ପ୍ରଦାନ କରି ମହିଳାଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନକୁ ସୁଦୃଢ଼ କରିବା, ଯାହାଦ୍ୱାରା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ ହୋଇପାରିବ। ଏହି ଯୋଜନା ଅଧୀନରେ ସିଧାସଳଖ ଲାଭ ସ୍ଥାନାନ୍ତର ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାଣ୍ଠି ସ୍ଥାନାନ୍ତର କରାଯାଏ। ଏହି ରାଶି ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଗର୍ଭାବସ୍ଥା ପଞ୍ଜୀକରଣ ପରେ ପ୍ରଥମ କିସ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ସମାପ୍ତ ପରେ ଦ୍ୱିତୀୟ କିସ୍ତି ଏବଂ ଶିଶୁର ଜନ୍ମ ପ୍ରମାଣପତ୍ର ଏବଂ ଟୀକାକରଣ ରେକର୍ଡ ଦାଖଲ କରିବା ପରେ ତୃତୀୟ କିସ୍ତି। ଏହି ଟଙ୍କା ଗର୍ଭାବସ୍ଥାରେ ପୁଷ୍ଟିସାର, ସ୍ୱାସ୍ଥ୍ୟ ପରୀକ୍ଷା, ବିଶ୍ରାମ ଏବଂ ଜରୁରୀ ଚିକିତ୍ସା ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରଦାନ କରାଯାଏ।
ପରବର୍ତ୍ତୀ ଖବର।
ବଢ଼ୁଥିବା ଟ୍ରାଫିକ୍ ସମସ୍ୟା, ଗାଡ଼ି ସହାୟତାର ହେଉଥିବା ଅପରାଧ ରୋକିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କିଛି ଚାରିଚକିଆ ଗାଡ଼ିରେ କଳା କାଚ ଲଗାଇ ଅପରାଧ ହେଉଥିବା ଅଭିଯୋଗ ଆସିବା ପରେ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଏନେଇ ସରକାର କଳା କାଚ ଲାଗିଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଅଟକାଇ ଦଣ୍ଡିତ କରିବାକୁ ଟ୍ରାଫିକ୍ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଟ୍ରାଫିକ୍ ତରଫରୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହେଉଛି। ଏନେଇ ଗୃହରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି କି, ଜାନୁଆରୀ 2024ରୁ ଅକ୍ଟୋବର 2025 ମଧ୍ୟରେ 214ଟି କଳା କାଚ ଲାଗିଥିବା ଗାଡ଼ି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇ ଇ ଚାଲାଣ କଟାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରରେ 162ଟି ଗାଡ଼ି ଅନ୍ତର୍ଭୁକ୍ତ। 20ଟି ଗାଡ଼ି ମାଲିକଙ୍କଠାରୁ 500 ଟଙ୍କା ଲେଖାଏଁ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ଅବଶିଷ୍ଟ 194ଟି ଗାଡ଼ି ମାଲିକଙ୍କ ବିରୋଧରେ ପ୍ରସିକ୍ୟୁସନ ରିପୋର୍ଟ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାର ପାଇଁ ରହିଛି।
ପରବର୍ତ୍ତୀ ଖବର।
ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ସେବା ବନ୍ଦ ହୋଇପାରେ। ଡିସେମ୍ବର 11 ପରେ ଏହି ରୁଟ୍ରେ ଉଡ଼ିବ ନାହିଁ ସିଧାସଳଖ ବିମାନ। ବିମାନ ଚଳାଚଳ ସ୍ୱାଭାବିକ ପାଇଁ ମୁଖ୍ୟମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଲେ ଆବୁଧାବିର ପ୍ରବାସୀ ଓଡ଼ିଆ ସମାଜ। ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ୁଥିବା ସିଧାସଳଖ ବିମାନ ସେବା ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ଡିସେମ୍ବର 11 ପରଠାରୁ ଆଉ ହୋଇପାରୁନାହିଁ ଟିକେଟ୍ ବୁକିଂ। 11 ଡିସେମ୍ବର ପରେ ଯେକୌଣସି ଦିନରେ ଟିକେଟ୍ ବୁକିଂ କଲେ ଏହି ରୁଟ୍ରେ କୌଣସି ବିମାନ ସେବା ନଥିବା ୱେବସାଇଟ୍ରୁ ଜଣାପଡ଼ୁଛି। ଏହି ସେବାକୁ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ଆବୁଧାବିର ପ୍ରବାସୀ ଓଡ଼ିଆ ସମାଜ। ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଅନେକ ଦାବି ହୋଇଥିଲା। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ 13 ଜୁନରେ ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ିଥିଲା ବିମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଥିଲେ। ବାଣିଜ୍ୟ, ପର୍ଯ୍ୟଟନ, ନିବେଶ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ଏହି ବିମାନ ସେବା ବୃଦ୍ଧି କରିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବିମାନ ସେବାକୁ ନେଇ ଅନେକ ପ୍ରଶଂସା ବି ସାଉଁଟିଥିଲେ ରାଜ୍ୟ ସରକାର। କିନ୍ତୁ 6 ମାସ ପରେ ଏହି ସେବା ବନ୍ଦ ହେବାକୁ ଯାଉଥିବା ନେଇ ଆଶଙ୍କା କରିଛନ୍ତି ପ୍ରବାସୀ ଓଡ଼ିଆ। ସପ୍ତାହରେ 3 ଦିନ ଏହି ସେବା ଯୋଗାଇଥିବା ଇଣ୍ଡିଗୋ ଏୟାରଲାଇନ୍ସ ମାତ୍ର 4 ଘଣ୍ଟାରେ ଆବୁଧାବିରେ ପହଞ୍ଚୁଥିଲେ ଯାତ୍ରୀ। କିନ୍ତୁ ଏହି ବିମାନ ସେବା ବନ୍ଦ ହେଲେ ସମସ୍ୟା ବଢ଼ିଯିବ ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ।
ପରବର୍ତ୍ତୀ ଖବର।
2 ଦିନ ତଳେ ସରକାର ଅତିରିକ୍ତ ବଜେଟ୍ ଆଣିଛନ୍ତି। ସରକାର ବଜେଟ୍ ପାଇଁ ଟଙ୍କା ଦେଉଛନ୍ତି, ହେଲେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। ବିଧାନସଭାରେ ବଜେଟ୍ ଖର୍ଚ୍ଚରେ ସରକାର ବିଫଳ ହୋଇଥିବା କହି ଘେରିଛନ୍ତି ବିରୋଧୀ। ଯାହାର ଜବାବ ରଖି ଶାସକ ଦଳ କହିଛି, 4 ମାସରେ ଖର୍ଚ୍ଚ ହେବ ପୂରା ବଜେଟ୍। ଚଳିତ ଥର ବଜେଟର ଆକାର 2,90,000 କୋଟି ଡେଇଁଥିଲା। ଏହାସହ ପୁଣି ଥରେ 17,000 କୋଟିର ଅତିରିକ୍ତ ବଜେଟ୍ ଆଣିଛନ୍ତି ମୋହନ ସରକାର। ଆର୍ଥିକ ବର୍ଷ ଆରମ୍ଭରୁ ଏହି ଅର୍ଥ ଜରିଆରେ ବିକାଶର ନକ୍ସା ଅଙ୍କାଯାଇଥିଲା। ଆର୍ଥିକ ବର୍ଷର 7 ମାସ ଭିତରେ ଖର୍ଚ୍ଚ 39%ରୁ ଆଗକୁ ବଢ଼ିନି। 31 ଅକ୍ଟୋବର ସୁଦ୍ଧା 1,14,518 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ସରକାରଙ୍କୁ ବିଧାନସଭାରେ ଘେରିଛି ବିରୋଧୀ ବିଜେଡି। ଜବାବ ରଖିଛନ୍ତି ପୂର୍ବ ମନ୍ତ୍ରୀ। ଐତିହାସିକ ବଜେଟ୍ ପାଇଁ ସୁଦ୍ଧା ଖର୍ଚ୍ଚ କରିବାରେ ସବୁଠୁ ପଛୁଆ ରହିଛି କ୍ରୀଡ଼ା ଓ ଯୁବ ସେବା ବିଭାଗ। 7 ମାସରେ ମାତ୍ର 8.83% ଖର୍ଚ୍ଚ କରିଛି କ୍ରୀଡ଼ା ବିଭାଗ। ସେହିଭଳି ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଅନ୍ୟ ବିଭାଗ ଉପରେ ନଜର ପକାନ୍ତୁ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ 32.93% ଅର୍ଥ ଖର୍ଚ୍ଚ ହୋଇଛି। ଖାଦ୍ୟ ଯୋଗାଣ ବିଭାଗ ଏହି ସମୟରେ ସର୍ବାଧିକ 70.32% ବଜେଟ୍ ଅର୍ଥ ଖର୍ଚ୍ଚ କରିଛି। ଆସନ୍ତା 4 ମାସରେ ସମ୍ପୂର୍ଣ୍ଣ ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ବିଭାଗକୁ ଡେଡଲାଇନ୍ ଦେଇଛନ୍ତି ସରକାର।
ହେଲେ ପ୍ରଶ୍ନ ଉଠୁଛି, ଏତେ କମ୍ ସମୟ ମଧ୍ୟରେ କେମିତି ଖର୍ଚ୍ଚ ହେବ ପୁରା ବଜେଟ୍? ତରବରିଆ ଭାବେ ଖର୍ଚ୍ଚ କଲେ କାମର ମାନ ସଠିକ୍ ରହିବ ତ?
ପରବର୍ତ୍ତୀ ଖବର।
ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତେବେ ଏମିତି କରନ୍ତୁ, ଟଙ୍କା ଆସିଯିବ। ଡିସେମ୍ବର 7 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ ପ୍ରତ୍ୟକ୍ଷ ଲାଭ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ 20,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଲେଣି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କୁ ଟଙ୍କା କାହିଁକି ଅଟକି ରହିପାରେ, ତାହା ବିଷୟରେ ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନେ ଏବେ କ'ଣ କରିବା ଉଚିତ, ଯାହାଦ୍ୱାରା ବାକି ଥିବା କିସ୍ତି ସେମାନଙ୍କ ଆକାଉଣ୍ଟରେ ଯଥାଶୀଘ୍ର ପହଞ୍ଚିବ? ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ତାହେଲେ ଯଥାଶୀଘ୍ର କରେଇ ନିଅନ୍ତୁ।
ପରବର୍ତ୍ତୀ ଖବର।
ବିଧାନସଭାରେ କଂଗ୍ରେସର ସାଂଘାତିକ ଅଭିଯୋଗ। ଅନ୍ୱେଷା ଯୋଜନାରୁ ବାଦ୍ ଦେଇ ଶିକ୍ଷାରୁ ବଞ୍ଚିତ କରୁଛନ୍ତି ସରକାର। ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀଙ୍କ ଆଡମିସନ ହୋଇନଥିବାରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେବା ସରକାରଙ୍କ ସୁଚିନ୍ତିତ ଷଡ଼ଯନ୍ତ୍ର ଶୀର୍ଷକ ମୁତାବିକ ନୋଟିସ୍ କଂଗ୍ରେସ ପକ୍ଷରୁ ବିଧାନସଭାରେ ଆଜି ଦିଆଯାଇଥିଲା, ଯେଉଁଥିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ଆଲୋଚନାରେ ଭାଗ ନେଇ କହିଛନ୍ତି, ରାଜ୍ୟରେ 40% ଏସ୍ସି, ଏସ୍ଟି ବାସ କରୁଛନ୍ତି। ସେମାନଙ୍କ ଉନ୍ନତି ପାଇଁ ଅନ୍ୱେଷା ଯୋଜନା ଆଣିଛନ୍ତି ସରକାର। ପ୍ରତିବର୍ଷ 17ଟି ଜିଲ୍ଲାକୁ ଏହି ଯୋଜନାରେ ଫୋକସ୍ କରାଯାଇଥାଏ। ଜିଲ୍ଲାଗୁଡ଼ିକ ପାଖାପାଖି 24,000ରୁ ଅଧିକ ଆଦିବାସୀ ପିଲାଙ୍କ ଉନ୍ନତମାନର ପାଠପଢ଼ା ପାଇଁ ପ୍ରଥମ ଶ୍ରେଣୀରୁ ନାମ ଲେଖାଯାଇଥାଏ। ସେଥିପାଇଁ କୋଟି କୋଟି ଟଙ୍କାର ସ୍ୱତନ୍ତ୍ର ଅର୍ଥ ବ୍ୟୟ ବରାଦ କରାଯାଇଥାଏ। ସେଥିପାଇଁ କୋଟି କୋଟି ଟଙ୍କାର ସ୍ୱତନ୍ତ୍ର ଅର୍ଥ ବ୍ୟୟ ବରାଦ କରାଯାଏ। କିନ୍ତୁ 2025-26 ଆର୍ଥିକ ବର୍ଷରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଧୋକା ଦିଆଯାଇଛି। ଅନ୍ୱେଷା ପୋର୍ଟାଲ ଖୋଲାଗଲା ନାହିଁ କି ଆଡମିସନ କରାଗଲା ନାହିଁ। ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆଦିବାସୀ ଓ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆଦିବାସୀ, କିନ୍ତୁ ଆଦିବାସୀଙ୍କ ଦୁଃଖ ବୁଝୁନାହାନ୍ତି, ଯାହା ପାଇଁ ମୁଖ୍ୟମନ୍ତ୍ରୀଙ୍କ କ୍ଷତି ହେଲା। ଆଦିବାସୀଙ୍କ ଦୁଃଖ କେହି ଶୁଣନ୍ତି ନାହିଁ। ଅଫିସର ମଧ୍ୟ ସେମାନଙ୍କ ନିକଟକୁ କେବେ ଯାଆନ୍ତି ନାହିଁ। ଆଦିବାସୀ ପିଲାଙ୍କୁ ସମ୍ବିଧାନର ଅଧିକାର ଦେଇଛି, କେହି ତାଙ୍କ ଉପରେ ଦୟା କରୁନାହାନ୍ତି। କିନ୍ତୁ ସରକାର ରାବଣ ହୋଇ ଆଦିବାସୀ ଉପରେ ଜୁଲୁମ କରୁଛନ୍ତି। ପିଲାଙ୍କ ଖାଇବା, ରହିବା ଓ ଯାତାୟାତରେ କେବେ ସଠିକ୍ ବ୍ୟବସ୍ଥା କରିନାହାନ୍ତି ସରକାର, ଯାହାଦ୍ୱାରା ସରକାର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି। ସେହିପରି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଭାଗୀୟ ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି ଯେ ଆସନ୍ତା 5 ବର୍ଷ ଯାଏଁ ଅନ୍ୱେଷା ଯୋଜନା ଜାରି ରଖିବାକୁ ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ଅଛି। ଏଥିରୁ ସ୍ପଷ୍ଟ ଯେ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ବିଭାଗୀୟ ମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ଅନ୍ୱେଷା ଯୋଜନା ପାଇଁ ଡ୍ରପ୍ ଆଉଟ୍ ହାର 33ରୁ 18 ପ୍ରତିଶତକୁ ଖସିଥିଲା, କିନ୍ତୁ ସେ ଯୋଜନାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏହା ଦୁର୍ଭାଗ୍ୟର କଥା।
ପରବର୍ତ୍ତୀ ଖବର।
ରାଜ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ମୋଟ 60,426.943 ଏକର ଜମି ଚିହ୍ନଟ ହୋଇଛି। ଏହା ଭିତରେ 38,061.892 ଏକର ଜମି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ରେକର୍ଡ ହୋଇଛି। ଅନ୍ୟପଟେ ଛଅ ରାଜ୍ୟରେ ମହାପ୍ରଭୁଙ୍କ ନାମରେ 395.252 ଏକର ଜମି ରହିଛି ବୋଲି ଆଜି ବିଧାନସଭା ଅଧିବେଶନରେ ବିଧାୟିକା ସୋଫିଆ ଫିର୍ଦୋସଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, 2022 ମସିହାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ରେକର୍ଡ ଜମିର ପରିମାଣ ଯେତିକି ଥିଲା, 2025ରେ ବି ସେତିକି ଅଛି। 3 ବର୍ଷ ଭିତରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମକୁ ଗୋଟିଏ ବି ଜମି ଆସିନି। ମହାପ୍ରଭୁଙ୍କ ନାମରେ ଜମି ରେକର୍ଡ ପରେ ଏଠାରେ ଥିବା ଜବରଦଖଲ ହଟାଇବା ନିମନ୍ତେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1955ର 16A(1) ଅନୁଯାୟୀ ମାମଲା କରାଯାଉଛି। ଓଡ଼ିଶା Prevention of Land Encroachment Act 1972 ଅନୁଯାୟୀ ଜବରଦଖଲ ହଟାଇବାକୁ ପଦକ୍ଷେପ ନିଆଯାଉଛି। ଏହା ସତ୍ତ୍ୱେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଚିହ୍ନଟ ଜମିକୁ ମହାପ୍ରଭୁଙ୍କ ନାମରେ ରେକର୍ଡ ହୋଇପାରୁନାହିଁ।
ପରବର୍ତ୍ତୀ ଖବର।
ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦକୁ ଅସମ୍ମାନ। ମହାପ୍ରସାଦ ନାମରେ ଚାଲିଛି ବେପାର। ମନ୍ଦିର ପରିସରରେ ହୋଟେଲ ସଦୃଶ କରି ଡାଇନିଂ ପକାଇ ପ୍ରସାଦ ସେବନ ଚାଲିଛି। 100ରୁ 150 ଟଙ୍କାରେ ଏହା ବିକ୍ରି ହେଉଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ ପ୍ରାୟ 250 ଶହ କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିରଠାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗକୁ ନେଇ ବିବାଦରେ ମନ୍ଦିର ଥିବାବେଳେ ପୁଣି ମହାପ୍ରସାଦକୁ ନେଇ ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ସେବନ ଚାଲିଛି। ପୂର୍ବରୁ ଲଡୁ ସହିତ ଖଜା ଦେଇ କଣ୍ଟ୍ରୋଲ ଦୋକାନୀ ମାଧ୍ୟମରେ ଗାଁ ଗାଁ ପ୍ରସାଦ ପହଞ୍ଚାଇବା ଆରମ୍ଭ କରିଥିଲେ ରାଜନୀତି। ପରେ ପରେ ପ୍ରଭୁଙ୍କ ନୀତିକାନ୍ତିରେ ଦେଖାଦେଇଥିଲା ବିଭିନ୍ନ ସମସ୍ୟା। କେବଳ ଏତିକି ନୁହେଁ, ଗ୍ୟାସରେ ପ୍ରସାଦ ରାନ୍ଧି ମହାପ୍ରସାଦ କରି ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ସେହି ପ୍ରସାଦକୁ ମହାପ୍ରସାଦ କରି ମନ୍ଦିର ପରିସରରେ ଆରମ୍ଭ କରିଛନ୍ତି ଚେୟାର ଟେବୁଲ ଡାଇନିଂର ସେବନ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ପୁଣି ଆଘାତ ସୃଷ୍ଟି ହୋଇଛି। ପୁରୀ ଗୌର ବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ ହେଲା 875 ପ୍ରକାର ବ୍ୟଞ୍ଜନ। ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥି। ଆଜିର ଦିବସରେ ଯଶୋଦା ମାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାରୁ କିମ୍ବଦନ୍ତୀ ରହିଛି। ଏହି ଅବସରରେ ଆଜିର ଦିନରେ ପୁରୀରେ ଗୌର ବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ରାଧାକୃଷ୍ଣଙ୍କ ପାଖରେ ପ୍ରାୟ 875 ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ପୁରୀରେ ଏହି ଆଶ୍ରମର ବିଶେଷ ଖ୍ୟାତି ରହିଛି।
ପରବର୍ତ୍ତୀ ଖବର।
ମୁକୁଳା ସୀମା ଦେଇ ଚାଲିଛି ପଶ୍ଚିମବଙ୍ଗକୁ ବାଲି ଚାଲାଣ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ଭଦ୍ରକରୁ ବାଲେଶ୍ୱର ପରେ ଜଳେଶ୍ୱର ଓ ଭୋଗରାଇ ଦେଇ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି, ଯାହାର ପ୍ରମାଣ ଏକ ଭିଡିଓରୁ ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜଳେଶ୍ୱରଠାରୁ ଭୋଗରାଇ ପର୍ଯ୍ୟନ୍ତ ଗଲାବେଳେ ବାଟରେ ପଡ଼ିବ ତିନୋଟି ଥାନା ଓ ଦୁଇଟି ଫାଣ୍ଡି। ତଥାପି ପୋଲିସ କେମିତି ବାଲି ଚାଲାଣ ସମ୍ପର୍କରେ ଜାଣିପାରୁନି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସୀମାରେ ଥିବା ଚେକ୍ ପୋଷ୍ଟରେ ବି ଯାଞ୍ଚ କରାଯାଉନଥିବା ଅଭିଯୋଗ ଆସିଛି, ଯାହା ପ୍ରଶାସନିକ ଅଧିକାରୀଙ୍କ ଭୂମିକା ଉପରେ ସନ୍ଦେହ ବଢ଼ାଉଛି। ସେପଟେ ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦକୁ ଅସମ୍ମାନ। ମହାପ୍ରସାଦ ନାମରେ ଚାଲିଛି ବେପାର। ମନ୍ଦିର ପରିସରରେ ହୋଟେଲ ସଦୃଶ କରି ଡାଇନିଂ ପକାଇ ପ୍ରସାଦ ସେବନ ଚାଲିଛି। 100ରୁ 150 ଟଙ୍କାର ଏହା ବିକ୍ରି ହେଉଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ ପ୍ରାୟ 250 ଶହ କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିରଠାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗକୁ ନେଇ ବିବାଦରେ ମନ୍ଦିର ଥିବାବେଳେ ପୁଣି ମହାପ୍ରସାଦକୁ ନେଇ ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ସେବନ ଚାଲିଛି। ପୂର୍ବରୁ ଲଡୁ ସହିତ ଖଜା ଦେଇ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଗାଁ ଗାଁ ପ୍ରସାଦ ପହଞ୍ଚାଇବା ଆରମ୍ଭ କରିଥିଲେ ରାଜନୀତି। ପରେ ପରେ ପ୍ରଭୁଙ୍କ ନୀତିକାନ୍ତିରେ ଦେଖାଦେଇଥିଲା ବିଭିନ୍ନ ସମସ୍ୟା। କେବଳ ଏତିକି ନୁହେଁ, ଗ୍ୟାସରେ ପ୍ରସାଦ ରାନ୍ଧି ମହାପ୍ରସାଦ କରି ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ସେହି ପ୍ରସାଦକୁ ମହାପ୍ରସାଦ କରି ମନ୍ଦିର ପରିସରରେ ଆରମ୍ଭ କରିଛନ୍ତି ଚେୟାର ଟେବୁଲ ଡାଇନିଂର ସେବନ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ପୁଣି ଆଘାତ ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର।
ପ୍ରାୟ 12,000 ବର୍ଷ ପରେ ଇଥିଓପିଆର ହାଇଲି ଗୁବି ଜ୍ୱାଳାମୁଖୀରେ ଉଦ୍ଗୀରଣ ହୋଇଛି। ଭାରତରେ ପଡ଼ିଛି ଇଥିଓପିଆର ହାଇଲି ଗୁବି ଜ୍ୱାଳାମୁଖୀ ଉଦ୍ଗୀରଣର ପ୍ରଭାବ। ଇଥିଓପିଆରୁ 4500 କିଲୋମିଟର ଦୂର ଦିଲ୍ଲୀ ପର୍ଯ୍ୟନ୍ତ ଆକାଶରେ ମାଡ଼ିଯାଇଛି ବିଷାକ୍ତ ପାଉଁଶ। ଜ୍ୱାଳାମୁଖୀ ବିସ୍ଫୋରଣ ପରେ ପାଉଁଶ ଲୋହିତ ସାଗର ଅତିକ୍ରମ କରି ୟେମେନ ଏବଂ ଓମାନରେ ପହଞ୍ଚିଛି। ବିଭିନ୍ନ ଦେଶ ସହ ପାକିସ୍ତାନ, ଭାରତ ଓ ଚୀନ ପର୍ଯ୍ୟନ୍ତ ପହଞ୍ଚିବାରେ ଲାଗିଛି ଏହି ପାଉଁଶ। ଉତ୍ତର ଭାରତର ବାୟୁମଣ୍ଡଳ ପାଇଁ ସୃଷ୍ଟି ହୋଇଛି ଗୁରୁତର ବିପଦ। ଫଳରେ ଦିଲ୍ଲୀରୁ ଅନେକ ବିମାନ ବାତିଲ ହୋଇଛି। ପରିସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ଯାତ୍ରୀ, କର୍ମଚାରୀ ଏବଂ ବିମାନର ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା 12ରୁ ଅଧିକ ଉଡ଼ାଣ ବାତିଲ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଏହି ପାଉଁଶ ଆଜି ରାତି ସୁଦ୍ଧା ଭାରତ ଅତିକ୍ରମ କରି ଚୀନ ଆଡ଼କୁ ମୁହାଁଇବ। ହଜାର ହଜାର ବର୍ଷ ଧରି ଶାନ୍ତ ଥିବା ଏହି ଆଗ୍ନେୟଗିରି ଏବେ କାହିଁକି ସକ୍ରିୟ ହେଲା, ତା ଉପରେ ବିଶେଷଜ୍ଞ ଅଧ୍ୟୟନ ଆରମ୍ଭ କରିଛନ୍ତି। ଇଥିଓପିଆ ହେଉଛି ଏମିତି ଏକ ଦେଶ ଯାହା 2025 ନୁହେଁ, 2018ରେ ଚାଲିଛି। ଏହି ବିରଳ ଦେଶର ଟାଇମଲାଇନ୍ ପଛରେ ରହିଛି ଗିଜ୍ କ୍ୟାଲେଣ୍ଡର, ଯାହା ଦୁନିଆର ଅନ୍ୟ ସ୍ଥାନରେ ପ୍ରଚଳିତ ଗ୍ରେଗୋରିୟନ କ୍ୟାଲେଣ୍ଡରଠାରୁ 7ରୁ 8 ବର୍ଷ ପଛରେ ଚାଲୁଛି, ଯେଉଁଥିପାଇଁ ସାରା ବିଶ୍ୱରେ 12 ମାସ ଧରି ଚାଲୁଥିବା ବେଳେ ଏହି ଦେଶରେ କ୍ୟାଲେଣ୍ଡର ଚାଲେ 13 ମାସ। ଖାଲି ଏତିକି ନୁହେଁ, ଏଠାରେ ଦିନ ମଧ୍ୟ ଅନ୍ୟ ଦେଶଠାରୁ ଅଲଗା। ଦକ୍ଷିଣ ଆଫ୍ରିକାରେ ଥିବା ଏହି ଦେଶ ଆଜି ବି ନିଜ ପାରମ୍ପରିକ କ୍ୟାଲେଣ୍ଡରର ବ୍ୟବହାର କରେ, ଯାହାକୁ ଇଥିଓପିଆଲ ବା ଗିଜ୍ କ୍ୟାଲେଣ୍ଡର ବୋଲି କୁହାଯାଏ। ଏହି କ୍ୟାଲେଣ୍ଡରରେ 12 ମାସକୁ 30 ଦିନ, କିନ୍ତୁ 13ଟି ମାସରେ 5 ଦିନରେ ହୋଇ। ଏହି କ୍ୟାଲେଣ୍ଡରରେ 12 ମାସକୁ 30 ଦିନ, କିନ୍ତୁ 13 ମାସଟି 5 ଦିନର ହୋଇଥାଏ। ଏହି ମାସକୁ ଇଥିଓପିଆରେ ପାଗୁମେ ବୋଲି କୁହାଯାଏ। ନିଜ କ୍ୟାଲେଣ୍ଡର ଯୋଗୁଁ ଇଥିଓପିଆ ଅନ୍ୟ ଦେଶଗୁଡ଼ିକଠାରୁ ପ୍ରାୟ 7 ବର୍ଷ ଏବଂ 3 ମାସ ପଛରେ ଅଛି। ତଥାପି ବିଶ୍ୱସ୍ତରୀୟ କାରବାର ଏବଂ ସରକାରୀ କାର୍ଯ୍ୟ ପାଇଁ ଏଠାକାର ଲୋକମାନେ ଗିଜ୍ କ୍ୟାଲେଣ୍ଡର ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର ଉଭୟ ବ୍ୟବହାର କରନ୍ତି।
ପରବର୍ତ୍ତୀ ଖବର।
ସୁରକ୍ଷାକୁ ନେଇ ବଡ଼ ଅବହେଳା କରିଛି ଏୟାର ଇଣ୍ଡିଆ। ଯାତ୍ରୀଙ୍କ ଜୀବନକୁ ବାଜିରେ ଲଗାଇ ଉଡୁଥିଲା ଏୟାର ଇଣ୍ଡିଆର ବିମାନ। ଏଆଇର 164 ସିଟ୍ ବିଶିଷ୍ଟ ଏୟାରବସ୍ A320 ପାଖରେ ନଥିଲା ବୈଧ ପ୍ରମାଣପତ୍ର। କିନ୍ତୁ ଏହା ପ୍ରମାଣପତ୍ର ବିନା ଆଠ ଥର ଉଡ଼ାଣ ଭରିଥିଲା ବୋଲି ଜଣାପଡ଼ିଛି। ବିମାନର ଉଡ଼ାଣ ଯୋଗ୍ୟତା ସମୀକ୍ଷା ପ୍ରମାଣପତ୍ର ଏଆର୍ସିର ଅବଧି ଶେଷ ହୋଇଯାଇଥିଲା। ଏହି ବିମାନ ନଭେମ୍ବର 24 ଓ 25ରେ ମୋଟ ଆଠ ଥର ଉଡ଼ାଣ କରିଥିଲା। ଏନେଇ ଅଭିଯୋଗ ମିଳିବା ପରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ତଦନ୍ତ ଆରମ୍ଭ କରିଛି। ଇକୋନୋମିକ୍ସ ଟାଇମ୍ସ ଅନୁଯାୟୀ ଉଡ଼ାଣ ପାଇଁ ଅନୁପଯୁକ୍ତ ହେବା ସତ୍ତ୍ୱେ ଏୟାରବସ୍ A320 ଆଠ ଥର ଉଡ଼ାଣ ଭରିଥିଲା। ଏହା ଏକ ଗୁରୁତର ସୁରକ୍ଷା ତ୍ରୁଟି ଥିଲା। ଜଣେ ଇଞ୍ଜିନିୟର ତ୍ରୁଟି ସମ୍ପର୍କରେ ଜାଣିବା ପରେ ବିମାନକୁ ତୁରନ୍ତ ଗ୍ରାଉଣ୍ଡ କରାଯାଇଥିଲା ଏବଂ।